ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ଗଣନା ପୁସ୍ତକ 10 ଅଧ୍ୟାୟ 11 ପଦରୁ 36 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯାତ୍ରା ଆରମ୍ଭ। ଏଠାରେ ଏପରି ଲେଖା ଅଛି, ଆଉ ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର 20 ଦିନରେ ସେହି ମେଘ ସାକ୍ଷ୍ୟରୂପ ଆବାସ ଉପରୁ ନିଆଗଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କରିବାର ନିୟମାନୁସାରେ ସୀନୟ ପ୍ରାନ୍ତରରୁ ଅଗ୍ରସର ହେଲେ। ପୁଣି ସେହି ମେଘ ପାରଣ ପ୍ରାନ୍ତରରେ ଅବସ୍ଥିତି କଲା। ଆଉ ମୋଶାଙ୍କ ଦ୍ୱାରା ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେମାନେ ପ୍ରଥମ ଥର ଯାତ୍ରା କଲେ। ପ୍ରଥମରେ ଯିହୁଦା ସନ୍ତାନଗଣର ଛାଉଣିର ଧ୍ୱଜା ସେମାନଙ୍କ ସୈନ୍ୟାନୁସାରେ ଚଳିଲା। ପୁଣି ଅମ୍ମୀନାଦବର ପୁତ୍ର ନହଶୋନ ସେମାନଙ୍କ ସୈନ୍ୟ ଉପରେ ଥିଲା। ଆଉ ସୂୟାରର ପୁତ୍ର ନଥନେଲ ଇଷାଖର ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ଆଉ ହେଲୋନର ପୁତ୍ର ଇଲିୟାବ ସବୂଲୂନ ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ଏଉତ୍ତାରେ ଆବାସ ଭଙ୍ଗାଯା'ନ୍ତେ ଗେର୍ଶୋନର ସନ୍ତାନଗଣ ଓ ମରାରିର ସନ୍ତାନଗଣ ସେହି ଆବାସ ବହି ଅଗ୍ରସର ହେଲେ। ତହୁଁ ରୁବେନ ଛାଉଣିର ଧ୍ୱଜା ସେମାନଙ୍କ ସୈନ୍ୟାନୁସାରେ ଚଳିଲା। ପୁଣି ଶଦେୟରର ପୁତ୍ର ଇଲୀଷୂର ସେମାନଙ୍କ ସୈନ୍ୟ ଉପରେ ଥିଲା। ଆଉ ସୂରୀଶଦ୍ଦୟର ପୁତ୍ର ଶଲୁମୀୟେଲ ଶିମୀୟୋନ ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ଆଉ ଦୁଏଲର ପୁତ୍ର ଇଲିୟାସଫ ଗାଦ ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ତହିଁ ଉତ୍ତାରେ କହାତୀୟମାନେ ପବିତ୍ର ସ୍ଥାନର ଭାର ବହି ଅଗ୍ରସର ହେଲେ। ପୁଣି ସେମାନଙ୍କ ପହଞ୍ଚିବା ସମୟକୁ ଅନ୍ୟମାନେ ଆବାସ ସ୍ଥାପନ କରିଥିଲେ। ଆଉ ଇଫ୍ରଇମ ସନ୍ତାନଗଣର ଛାଉଣିର ଧ୍ୱଜା ସେମାନଙ୍କ ସୈନ୍ୟାନୁସାରେ ଚଳିଲା ଓ ଅମୀହୂଦର ପୁତ୍ର ଇଲିଶାମା ସେମାନଙ୍କ ସୈନ୍ୟ ଉପରେ ଥିଲା। ଆଉ ପଦାହସୂରର ପୁତ୍ର ଗମଲିଏଲ ମନଃଶି ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ପୁଣି ଗିଦିଓନୀର ପୁତ୍ର ଅବୀଦାନ ବିନ୍ୟାମିନ ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ତହୁଁ ସମସ୍ତ ଛାଉଣିର ପଶ୍ଚାତ ଦାନ ସନ୍ତାନଗଣର ଛାଉଣିର ଧ୍ୱଜା ସେମାନଙ୍କ ସୈନ୍ୟାନୁସାରେ ଚଳିଲା ଓ ଅମ୍ମୀଶଦ୍ଦୟର ପୁତ୍ର ଅହିୟେସର ସେମାନଙ୍କ ସୈନ୍ୟ ଉପରେ ଥିଲା। ଆଉ ଅକ୍ରଣର ପୁତ୍ର ପଗିଏଲ ଆଶେର ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ପୁଣି ଐନେନର ପୁତ୍ର ଅହୀର ନପ୍ତାଲି ସନ୍ତାନଗଣର ବଂଶୀୟ ସୈନ୍ୟ ଉପରେ ଥିଲା। ଏହି ରୂପେ ଇସ୍ରାଏଲ ସନ୍ତାନଗଣର ଯାତ୍ରା ସେମାନଙ୍କ ସୈନ୍ୟାନୁସାରେ ହେଲା ଓ ସେମାନେ ଅଗ୍ରସର ହେଲେ। ଅନନ୍ତର ମୋଶା ଆପଣା ଶ୍ୱଶୁର ମିଦିୟନୀୟ ରୁଏଲର ପୁତ୍ର ହୋବବକୁ କହିଲେ, ସଦାପ୍ରଭୁ ଯେଉଁ ସ୍ଥାନ ବିଷୟରେ କହିଅଛନ୍ତି, ଆମ୍ଭେ ତାହା ତୁମ୍ଭମାନଙ୍କୁ ଦେବା। ସେହି ସ୍ଥାନକୁ ଆମ୍ଭେମାନେ ଯାତ୍ରା କରୁଅଛୁ। ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ଆସ, ତହିଁରେ ଆମ୍ଭେମାନେ ତୁମ୍ଭର ମଙ୍ଗଳ କରିବା, କାରଣ ସଦାପ୍ରଭୁ ଇସ୍ରାଏଲ ବିଷୟରେ ମଙ୍ଗଳ କଥା କହିଅଛନ୍ତି। ତହୁଁ ସେ କହିଲା, ମୁଁ ଯିବି ନାହିଁ, ମାତ୍ର ମୁଁ ଆପଣା ନିଜ ଦେଶକୁ ଓ ଆପଣା ଜ୍ଞାତିମାନଙ୍କ ନିକଟକୁ ପ୍ରସ୍ଥାନ କରିବି। ତେବେ ମୋଶା କହିଲେ, ବିନୟ କରୁଅଛି, ତୁମ୍ଭେ ଆମ୍ଭମାନଙ୍କୁ ଛାଡ଼ି ଯାଅ ନାହିଁ, କାରଣ ପ୍ରାନ୍ତର ମଧ୍ୟରେ କି ପ୍ରକାରେ ଆମ୍ଭମାନଙ୍କର ଛାଉଣି ସ୍ଥାପନ କରିବାକୁ ହେବ, ତାହା ତୁମ୍ଭେ ଜାଣ। ଏହେତୁ ତୁମ୍ଭେ ଆମ୍ଭମାନଙ୍କ ଚକ୍ଷୁର ବଦଳେ ହେବ। ଆଉ ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ ଗଲେ ଏହା ହେବ, ନିଶ୍ଚୟ ଏହା ହେବ ଯେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଯେକୌଣସି ମଙ୍ଗଳ କରିବେ, ତାହା ଆମ୍ଭେମାନେ ତୁମ୍ଭ ପ୍ରତି କରିବୁ। ଏ ଉତ୍ତାରେ ସେମାନେ ସଦାପ୍ରଭୁଙ୍କ ପର୍ବତରୁ 3 ଦିନର ପଥ ଗଲେ। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସେମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ଅନ୍ୱେଷଣ କରିବା ପାଇଁ ସେମାନଙ୍କ ଆଗରେ 3 ଦିନର ପଥ ଗଲା। ପୁଣି ସେମାନେ ଛାଉଣିରୁ ଯାତ୍ରା କରିବା ବେଳେ ସଦାପ୍ରଭୁଙ୍କ ମେଘ ଦିବସରେ ସେମାନଙ୍କ ଉପରେ ରହିଲା। ପୁଣି ସିନ୍ଦୁକ ଅଗ୍ରସର ହେବା ବେଳେ ମୋଶା କହନ୍ତି, ସଦାପ୍ରଭୁ, ଉଠ, ପୁଣି ତୁମ୍ଭର ଶତ୍ରୁମାନେ ଛିନ୍ନ ଭିନ୍ନ ହେଉନ୍ତୁ ଓ ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। ଆଉ ତାହା ବିଶ୍ରାମ କରିବା ବେଳେ ସେ କହନ୍ତି, ସଦାପ୍ରଭୁ, ତୁମ୍ଭେ ଇସ୍ରାଏଲର ଅୟୁତ ଅୟୁତ ସହସ୍ର ପ୍ରତି ଫେର। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା।
ସମସ୍ତ ପ୍ରସ୍ତୁତି ସମାପ୍ତ ହେଲା ଉତ୍ତାରେ ସମାଗମ ତମ୍ବୁ ଉପରୁ ମେଘସ୍ତମ୍ଭ ଘୁଞ୍ଚିଗଲା ଏବଂ ପ୍ରତିଜ୍ଞାତ ଦେଶ ଆଡ଼କୁ ଇସ୍ରାଏଲ ସନ୍ତାନଗଣର ଯାତ୍ରା ଆରମ୍ଭ ହେଲା। ସେମାନେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୋଶା ଆପଣା ଶ୍ୱଶୁର ମିଦିୟନୀୟ ରୁଏଲର ପୁତ୍ର ହୋବବକୁ ସେମାନଙ୍କ ସଙ୍ଗେ ଯିବା ପାଇଁ ଅନୁରୋଧ କଲେ। ମୋଶା ବିଶ୍ୱାସ କରୁଥିଲେ ଯେ ହୋବବ ଜଣେ ମିଦିୟନୀୟ, ଯିଏ ପ୍ରାନ୍ତରର ଜୀବନ ଧାରଣକୁ ଭଲ ଭାବରେ ଜାଣିଥିବା ହେତୁରୁ ସେମାନଙ୍କ ନିମନ୍ତେ ଏକ ଉତ୍ତମ ପଥ ପ୍ରଦର୍ଶକ ହୋଇପାରିବେ। ଏହା ଆମ୍ଭେ 11 ପଦରୁ 32 ପଦ ମଧ୍ୟରେ ଦେଖୁଅଛୁ। ଇସ୍ରାଏଲ ସନ୍ତାନଗଣ ରାତ୍ରି ସମୟରେ ବିଶ୍ରାମ ନେଉଥିଲେ ଏବଂ ଦିନ ବେଳେ ଯାତ୍ରା କରୁଥିଲେ। ସେମାନେ ଯେତେବେଳେ ଏହା କରୁଥିଲେ, ସେତେବେଳେ ମୋଶା ଏହି ପ୍ରକାର ସମ୍ବୋଧନ କରି ପ୍ରାର୍ଥନା କରୁଥିଲେ, ଯଥା "ସଦାପ୍ରଭୁ ଉଠ" କିମ୍ବା "ସଦାପ୍ରଭୁ ଫେର"। ଏହା ଆମ୍ଭେ 33 ପଦରୁ 36 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି ବା ଈଶ୍ୱର ନିଜକୁ କିପରି ଏଠାରେ ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 33ରୁ 36 ପଦ ଏହିପରି କୁହେ, ଇସ୍ରାଏଲ ସନ୍ତାନଗଣକୁ କଢ଼ାଇ ନେବା ନିମନ୍ତେ ଦିନ ବେଳେ ସଦାପ୍ରଭୁ ଉଠୁଥିଲେ ଏବଂ ରାତ୍ରି ବେଳେ ସେମାନଙ୍କୁ ସୁରକ୍ଷା କରିବା ନିମନ୍ତେ ଫେରୁଥିଲେ। ମେଘସ୍ତମ୍ଭ ରୂପରେ ସେ ଇସ୍ରାଏଲ ସନ୍ତାନଗଣକୁ ଛାଇ ପ୍ରଦାନ କଲେ ଏବଂ ସେମାନଙ୍କ ପଥ ଅବରୋଧ କରୁଥିବା ଶତ୍ରୁମାନଙ୍କୁ ବିନଷ୍ଟ କଲେ। ପ୍ରଭାତରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆପଣ ଆପଣଙ୍କର ଦିନର ଯାତ୍ରାକୁ ଆରମ୍ଭ କରନ୍ତି କି? ଆପଣ ରାତ୍ରିରେ ତାହାଙ୍କୁ ଧନ୍ୟବାଦ ଦେଇ ଶାନ୍ତି ଓ ବିଶ୍ରାମକୁ ଉପଭୋଗ କରନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 29ରୁ 32 ପଦ ଏହିପରି କୁହେ, ମୋଶା ହୋବବଙ୍କ ଦକ୍ଷତାକୁ ଚିହ୍ନି ନମ୍ରତାର ସହିତ ତାହାଙ୍କ ସାହାଯ୍ୟ ଲୋଡ଼ିବା ଦର୍ଶାଏ। ଆମେ କିପରି ସହ ଖ୍ରୀଷ୍ଟିଆନ ମାନଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା ଉଚିତ? ଆମ ନିଜସ୍ୱ ଜ୍ଞାନର ଆଧାରରେ ଈଶ୍ୱରଙ୍କ ଇଚ୍ଛା କଣ ତାହା କହିବା ପରିବର୍ତ୍ତେ ଆପଣ ଈଶ୍ୱରଙ୍କ ବାକ୍ୟ ଓ ଆପଣଙ୍କ ପରିସ୍ଥିତି ଅନୁସାରେ ପରୀକ୍ଷା କରୁଅଛନ୍ତି କି? ଆପଣ ସହ ବିଶ୍ୱାସୀ ମାନଙ୍କର ଅନୁଚିନ୍ତା ତଥା ପରାମର୍ଶ ଲୋଡ଼ି ତଦ୍ୱାରା ଈଶ୍ୱରଙ୍କ ଚାଳନାକୁ ଗ୍ରହଣ କରୁଅଛନ୍ତି କି? ଆସନ୍ତୁ ପ୍ରିୟମାନେ, ଆଜି ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରିବା। ଦେଖିବା, ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣା ଜୀବନ ବିତାଉଅଛୁ ନା ନିଜ ଇଚ୍ଛା ଅନୁସାରେ ଚାଲୁଅଛୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ନିମନ୍ତେ, ତୁମରି ବାକ୍ୟ ନିମନ୍ତେ। ତୁମର ବାକ୍ୟ ଯେ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଅନୁଗ୍ରହ ଓ ଦୟା କର। ତୁମରି ବାକ୍ୟ ଅନୁସାରେ ପରିଚାଳିତ ହେବା ପାଇଁ, ନିଜକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟ ଦେଇଅଛ ଏଇ ଜଗତରେ, ତାହାକୁ ତୁମରି ବାକ୍ୟ ଅନୁସାରେ ପରିଚାଳନା କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।